ବରୀରେ ଜେଲ୍ ନିର୍ମାଣ ସ୍ଥାନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହେଲେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ବରୀ ନିର୍ବାଚନ ମଣ୍ଡଳୀର ଏରବାଙ୍କଠାରେ ସମ୍ପୃକ୍ତ ଅଞ୍ଚଳର ଏକମାତ୍ର ଗୋଚର ଜମିରେ ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଜେଲ୍ ନିର୍ମାଣ କରିବା ଅର୍ଥ ଲୋକଙ୍କ ଜନଜୀବନକୁ ପ୍ରଭାବିତ କରୁଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଏରବାଙ୍କ ପଞ୍ଚାୟତ ଛତ୍ରିଆପଡ଼ାରେ ଆରମ୍ଭ ହୋଇଛି ଜେଲ୍ ନିର୍ମାଣ କାର୍ଯ୍ୟ। ବନ୍ୟା ପ୍ରଭାବିତ ଏହି ଅଞ୍ଚଳରେ 17 ଏକର ସରକାରୀ ଜମିରେ ନିର୍ମାଣ ହେଉଛି ଜେଲ୍। ଏହାର ନିର୍ମାଣ ଦାୟିତ୍ୱ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ଏପରିକି ନିର୍ମାଣ କାମ ପାଇଁ ଆସିଥିବା ଜେସିବି ମେସିନକୁ ବିଦା କରିଦେଇଛନ୍ତି।
ଜିଲ୍ଲାର ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନେ ମୁଁ ନ କହିଲେ ମଧ୍ୟ ଆପଣମାନେ ଯେଉଁ ଜାଗାରେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏ ପ୍ରେସ୍ ମିଟ୍ କ'ଣ ପାଇଁ। ମୁଁ ଦୁଇ ତିନିଟା ପଦ କଥା ଆପଣମାନଙ୍କୁ ଜଣାଇବି। ଯେଉଁ ଜାଗାରେ ଆମେ ଏଠି ଆଜି ପ୍ରେସ୍ ମିଟ୍ କରୁଛନ୍ତି, ଇଏ ବର୍ତ୍ତମାନ ବରୀ ବା ସମଗ୍ର ଜିଲ୍ଲା ବା ରାଜ୍ୟର ଗୋଟେ ହଟ୍ ପ୍ଲେସ୍ ହିସାବରେ ପରିଗଣିତ ହେଇଛି। କ'ଣ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଏଠି ଏରବାଙ୍କ ପଞ୍ଚାୟତର ଏ ଯେଉଁ ଗୋଚର ଜମିରେ ଜେଲ୍ କାମ ଆରମ୍ଭ ହେଇଛି। ଯେଉଁ ଜେଲ୍ କାମକୁ ଏ ଗାଁର ଜନସାଧାରଣ, ମାଆମାନେ, ଖଟିଖିଆ ଭାଇମାନେ, କୃଷକମାନେ ସମସ୍ତେ ଏ କାମକୁ ବିରୋଧ କରୁଛନ୍ତି। ଯେ ଆମେ ଖାଲି ବିରୋଧ କଲେ, କଥା କହିଲେ ହେବନି, ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ ବିରୋଧର କାରଣ କ'ଣ, ଯେ ବିରୋଧ କ'ଣ ପାଇଁ ହେଉଛି। ଏ ଜାଗାଟା ହେଉଛି ଗୋଚର ଜାଗା। ଗୋଚର ମାନେ ଏ ପଞ୍ଚାୟତର, ଏ ଗ୍ରାମର, ଏ ଆଖପାଖ ଅଞ୍ଚଳର ଚାଷୀମାନେ ତାଙ୍କ ଚାଷ ଜମିକୁ ଯିବା ଆସିବା କରନ୍ତି। ଗୋରୁ ଗାଈମାନେ ଏଠି ବୁଲିକି ଘାସ ଖାଆନ୍ତି, ଚଳାଚଳି କରନ୍ତି। ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତି, ମାଆମାନେ ଯାତାୟାତ କରନ୍ତି, ୱାକ୍ କରନ୍ତି, ଖେଳ ପଡ଼ିଆରେ ଖେଳ କରନ୍ତି। ଏ ପଡ଼ିଆକୁ ଜେଲକୁ କାହିଁକି କରାଯିବ? ଆକୁ ଆମେ ବିରୋଧ କାହିଁକି ନ କରିବୁ? ତ ଯେଉଁ ସମୟରେ ମୁଁ ଜାଣିଲି ଯେ ମୋତେ ଖବର ଗଲା ପ୍ରାୟ ଦେଢ଼ ବର୍ଷ 2 ବର୍ଷ ପାଖାପାଖି, ସେ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ଏ ଏରବାଙ୍କ ପଞ୍ଚାୟତର ମାଆମାନଙ୍କ ସାଙ୍ଗରେ, ଗୁରୁଜନମାନଙ୍କ ସାଙ୍ଗରେ, କୃଷକମାନଙ୍କ ସାଙ୍ଗରେ ଛିଡ଼ା ହେଇଛି। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି କୌଣସି ରାଜନୀତିର କଥା ନାହିଁ। ଏଠି ହେଉଛି ବରୀର କଥା, ସ୍ୱାଭିମାନୀ ବରୀର କଥା, ସଂଗ୍ରାମୀ ମାଟିର କଥା, ଆମ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ। ଏ ଯେଉଁ ଗୋଚର ଜମି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଜାଗାଟା ସବୁବେଳେ ବନ୍ୟାରେ ଭରିଯାଏ। ଯେତେବେଳେ ଆପଣମାନେ ଦେଖିବେ ବନ୍ୟା ଆସେ, ବରୁଆଁ ସୁଜନପୁର ରାସ୍ତା ବହୁତ ଜାଗାରେ କଟ୍ ହେଇଯାଏ, ଯେଉଁଠି ପାଣି ଯାତାୟାତ କରେ। ଏ ଜାଗା ମଧ୍ୟ ଆଗରୁ ବହୁତ ଥର ନଜିର ଅଛି, ଏଠି ପାଣି ଛାତି ପର୍ଯ୍ୟନ୍ତ ପାଣି ବନ୍ୟା ବେଳେ ହେବାର ବହୁତ ନଜିର ମଧ୍ୟ ଅଛି। ଯେତେବେଳେ ଜେଲ୍ କରିବେ, ଆପଣମାନେ କିଛି ସର୍ଭେ ନ କରିକି, କିଛି ଲୋକମାନଙ୍କ ସାଙ୍ଗରେ କଥା ନ ହେଇକି, କିଛି ମୁଷ୍ଟିମେୟ ଲୋକଙ୍କ ସାଙ୍ଗରେ ବସି କଥା ହେଇ ଆପଣ ଯଦି ଏଟାକୁ ଡେଭଲପମେଣ୍ଟ କାମ କହିବେ, ମୁଁ ଆକୁ ଘୋର ନିନ୍ଦା କରୁଛି। ଏ କଥାକୁ ମୁଁ ଲୋକମାନଙ୍କ ସାଙ୍ଗରେ ଆରମ୍ଭ ମାନେ ସେତେବେଳେ ଚୁପ୍ ଥିଲେ। ଯେତେବେଳେ ଜାଣିଲେ ଏଠି ଜେଲ୍ ତିଆରି ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଗାଁ ଭିତରେ ଜେଲ୍ ହେବାର କିଛି କାରଣ ନାହିଁ। ପ୍ରଶାସନ ବା ବିଶେଷ କରି ଏ ଯେଉଁ ପୋଲିସ ମାନେ ଅଛନ୍ତି, ଏମାନଙ୍କର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଯେ ଦିନ ରାତି ଚୋରି ହେଉଛି, ମର୍ଡ଼ର ହେଉଛି, ତା ପାଇଁ ଏତେ ବ୍ୟସ୍ତ ନାହିଁ। ଏଠି ଜେଲ୍ଟା ହେବା ପାଇଁ ଇଏ ଦିନ ରାତି ଏଠି ଜଗିକି ବସିଛନ୍ତି। ସିକ୍ୟୁରିଟି ଗାର୍ଡ଼, କଣ୍ଟ୍ରାକ୍ଟର ଯେମିତି ଏ ପୋଲିସ ହେଉଛନ୍ତି ସିକ୍ୟୁରିଟି ଗାର୍ଡ଼, ଚାକିରି ଦେଇଛି ଏ କଣ୍ଟ୍ରାକ୍ଟରଙ୍କୁ। ଆମ ପଇସାରେ, ଆମ ଟ୍ୟାକ୍ସ ପଇସାରେ ତାଙ୍କ ଦରମା ଯାଉନି, ଏ କଣ୍ଟ୍ରାକ୍ଟର ତାଙ୍କୁ ଦରମା ଦେଉଛି। ପୁରା ସିକ୍ୟୁରିଟି ଗାର୍ଡ଼ ଯେମିତି ଆପଣଙ୍କ ଘରେ, ଆପଣଙ୍କର ବେପାରରେ ଯେମିତି ସିକ୍ୟୁରିଟି ଗାର୍ଡ଼ ଗୋଟେ ବାଡ଼ି ଧରିକି, ବନ୍ଧୁକ ଧରିକି ଜଗିକି ରୁହେ, ଇଏ ପୋଲିସ ବାଲା ବର୍ତ୍ତମାନ ଏ ଯେଉଁ କଣ୍ଟ୍ରାକ୍ଟର ସିକ୍ୟୁରିଟି ଗାର୍ଡ଼ ହେଇକି ଏଠି ଲୋକମାନଙ୍କୁ ଧମକା ଚମକା ଦେବା, ସେ କଥା ବି ମୁଁ ଆପଣଙ୍କୁ ଆଗ କହି ରଖୁଛି। ଯଦି ମିଛ ମକଦ୍ଦମା କରାଯାଏ, ଲୋକମାନଙ୍କୁ ପୋଲିସ ହଇରାଣ କରାଯାଏ, ଖାଲି ଏତିକି ନୁହେଁ, ସମଗ୍ର ବରୀର ହଜାର ହଜାର ଜନସାଧାରଣ ଏଠି ଆସିକି ଷ୍ଟ୍ରାଇକ୍ରେ ବସିବେ। ଏ କଥା ମୁଁ ଆପଣଙ୍କୁ କହିଦେବି। ଭୁଲ ତଥ୍ୟ ମାନେ ଭୁଲ ତ ତଥ୍ୟ କହିବିନି, କିଛି ଲୋକ ଏଟାକୁ ଗୋଟେ ରାଜନୀତିକରଣ କରିବା ପାଇଁ ମନ୍ଦିର ତିଆରି ହେବ, ମସଜିଦ୍ ତିଆରି ହେବ। ଏଠି ଲୋକ ବିଲକୁଲ ଏଠି ଗୋଟେ ଇଟା ପକାଇବା ପାଇଁ ଆମ ଗ୍ରାମବାସୀ ପ୍ରସ୍ତୁତ ନାହାନ୍ତି। ଯେମିତି ଅଛି ଆଜ୍ ୟୁଜୁଆଲ୍, ଲୋକଙ୍କର ଯିବା ଯାତାୟାତ କରିବା ପାଇଁ ରାସ୍ତା, ପିଲାମାନେ ଯୁବକମାନେ ଖେଳିବା ପାଇଁ, ମା' ମାନେ ୱାକ୍ କରିବା ପାଇଁ, ଗାଈ ଗୋରୁ ଚରିବା ପାଇଁ ଯେମିତି ଅଛି ସେମିତି ରହୁ। ଏଠି ଗୋଟେ ଇଟା ପକାଇବା ପାଇଁ କେବେ ଗ୍ରାମବାସୀ ପ୍ରସ୍ତୁତ ନାହାନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।